ଆଜ୍ଞା, ମୋ ନାଁ ମନୁଆ ସେଠୀ ଆଜ୍ଞା, ସାଲେପୁର ଘର ଆଜ୍ଞା। ଚାଷ ପାଇଁ ଯେଉଁ ଆମେ ହଇରାଣ କାନ୍ଦି ବୋବାଳି ହେଲୁଣି, ଚାଷ ନାହିଁ କି ସାର ମିଳୁନି ଆଜ୍ଞା। ଯେ ଆମେ ଯେଉଁ ଦଳ ବିକଳ ହେଉଛି ଯେ ସେ ସରକାର ଆଇଛି ଚାଷ, କିନ୍ତୁ ନବୀନ ସରକାର ଥିଲା ଚାଷ ଧାନ ପାଇଁ ଚାଷ ସାର ଦେଉଥିଲା ଠିକ୍।
କ'ଣ ହେଇଛି?
ଆଜ୍ଞା, ସୋସାଇଟି ଆଜ୍ଞା କହିଲେ ଆଜି କାଲି ଆଜ୍ଞା କହୁଛନ୍ତି, ସେ ସୋସାଇଟି ସାର ବାଲା ଦେଉନାହାନ୍ତି।
ବର୍ତ୍ତମାନ ଧାନର ପରିସ୍ଥିତି?
ଯାହା ଆପଣ ଦେଖୁଛନ୍ତି, ଧାନ ପରିସ୍ଥିତି ଖାଇଗଲାଣି, କିନ୍ତୁ କିଛି ଗଛ ମଲା ମଲା ହେଲାଣି ଆଜ୍ଞା। ଆଉ କିଛି ସାର ଫାର କିଛି ମିଳୁନି, ଆମେ ଭାରି ଅସୁବିଧା ହେଉଛୁ ଆଜ୍ଞା।
କ'ଣ କହିବେ?
ସାର ଆସିଲେ ଆଜ୍ଞା ବହୁତ ଟାଇମ୍ ଲାଗିଯାଉଛି। ସାର ଖାଇଲା ବେଳେ ଆଜ୍ଞା ଖାଇବାକୁ ଦେଲେ ହେବ ନା, ଅନ୍ୟ ବେଳେ ଖାଇବାକୁ ଦେଲେ ଆଜ୍ଞା କ'ଣ ହେବ? ଥର ଆସିବା ବେଳେ କେମିତି କଳା ବୁଲା ବେଳେ କିନ୍ତୁ ସାର ନାହିଁ ନା ଖାଦ୍ୟ କିଛି ପାଉନାହିଁ, କ'ଣ କରିବେ ଆଜ୍ଞା? କିଛି ତ ଆମେ ଯେଉଁ ହଇରାଣ ହେଲୁଣୁ, ସୋସାଇଟି ଦୌଡ଼ି ଆଜି କାଲି ଆଜି କାଲି, ହଁ ଆସିବ ସାର ଦିଆହେବ ଆଜ୍ଞା, କିଛି ଦେଉନାହାନ୍ତି, ଏମିତି ହଇରାଣ କରୁଛନ୍ତି ଆଜ୍ଞା। ସରକାର କ'ଣ? ସରକାର ତ ଆମ କଥା, ନବୀନ ସରକାର ଥିଲେ ଭଲ ଦେଉଥିଲେ ସାର ଫାର, ଭଲ ଟାଇମ୍ କି ଟାଇମ୍ ମିଳୁଥିଲା। ଏ ସରକାର ଆସିଲା ହୁଁ କି ସାର ଆଜି ନହେଲା ବିଲକୁଲ ସାର ଦେଉନାହାନ୍ତି ଆଜ୍ଞା। ସାର କଲେ ସାର ସର୍ଟ, ସାର ସରିଯାଇଛି।
ଧାନ ରୁଆପୋତା ସରିକିରି କଳା ବୁଲିଲାଣି। ଆମେ କଳା ବଜାରରେ ଧାନ ମାନେ ସାର କିଛି ଆଣିକିରି ଧାନରେ ପକାଇଥିଲୁ, କିନ୍ତୁ ବର୍ତ୍ତମାନ ନିହାତି ଆବଶ୍ୟକ ହେଉଛି ସାରର। କିନ୍ତୁ ବାରମ୍ବାର ସୋସାଇଟି ଏଗ୍ରିକଲଚର ଅଫିସକି ଗଲା ପରେ ବି ସେମାନେ କହୁଛନ୍ତି ନାଇଁ, ଆମ ପାଖକୁ କିଛି ସାର ଆସୁନି। କିନ୍ତୁ ବଡ଼ ହଇରାଣ ହେଉଛୁ, ପୋକ ଲାଗିବା ଇଏ କଲେଣି, କିନ୍ତୁ ସାରଟା ଆବଶ୍ୟକ ନା। ଧାନ ବର୍ତ୍ତମାନ କଳା ବୁଲିବା ଅବସ୍ଥା ହେଲା, ଆଉ କିଛି ଦିନ ପରେ ଧାନ ବାହାରିବ। ଏବେ ସବୁ ହାଇଲିଂ ଧାନ କରାଯାଉଛି, ତା ପାଇଁ ନିହାତି ଆବଶ୍ୟକ। କିନ୍ତୁ ଏଗ୍ରିକଲଚର କି ସୋସାଇଟି କି ଗଲାବେଳକୁ କହୁଛି ନାଇଁ, ଆମକୁ କିଛି ଆସୁନି। କିନ୍ତୁ ପୂର୍ବ ସରକାର ଆମେ ଏମିତି କେବେ ଏପର୍ଯ୍ୟନ୍ତ ସୁଦ୍ଧା ସାରର ଏମିତି ଅସୁବିଧାଟା କେବେ ଆମେ ଇଏ କରିନଥିଲୁ, ସାର ନ ମିଳିବା ଅସୁବିଧା ଆମେ କେବେ ଫିଲ୍ କରିନଥିଲୁ। ଏ ବର୍ଷ ଯେତିକି ଆମକୁ ଅସୁବିଧାରେ ଆମେ ପଡ଼ିଲୁଣି, ବାରମ୍ବାର ଦୌଡ଼ୁଛୁ, ଏଠିକି ଯାଉଛୁ ସେଠି। ସାର ଯେଉଁଟାକି ଆମେ 10-15 ଟଙ୍କାରେ କିଣୁଥିଲୁ, 30 ଟଙ୍କା ଭିତରେ କିଣୁଥିଲୁ, ସିଏ ହେଲା ଡବଲରୁ ଆହୁରି ଡବଲ, ମାନେ ସେ ବି ମିଳୁନାହିଁ, ସିଏ ମିଳୁନାହିଁ।
ସରକାର କ'ଣ ନିବେଦନ କରିବେ?
ସରକାରଙ୍କୁ ଏଇ ନିବେଦନ କରିବୁ, ଆମେ ଚାଷୀ ଲୋନ୍ ଆଣିକିରି ଚାଷ କରିଛୁ, ପୁଣି ସୋସାଇଟିରେ ଆମେ ବି ଧାନ ଇଏ ବିକ୍ରୟ କରୁଛୁ। ଆଉ ମୁଁ ଗୋଟେ ସୋସାଇଟିରେ ବି ଗୋଟେ ମେମ୍ବର, ସ୍ଥାୟୀ ମେମ୍ବର ଗୋଟେ ଅଛି। ମୋ ବାପା ଥିଲେ, ବାପାଙ୍କ ଆଜ୍ଞା ପର୍ଯ୍ୟାପ୍ତ ପରିମାଣ ସାର ନାହିଁ, ସାର ଆମେ ପାଉନୁ। ଗଲାବେଳକୁ ବାରମ୍ବାର ଫେରିବାକୁ ପଡ଼ୁଛି। ଆମେ ବାହାରେ ମାନେ ଯେଉଁମାନେ ବିକୁଛନ୍ତି ବ୍ଲାକ୍ରେ ଆମେ ଆଣୁଛୁ, ସେମାନେ ଯେଉଁଟାକି ୟୁରିଆଟା ରେଟ୍ ଟିକେ କମ୍ ରହେ। ବର୍ତ୍ତମାନ ଯେଉଁଟାକି ସେପ୍ଟେମ୍ବର ମାସ, ଆମେ ଆଗରୁ ତ ରୁଆ ହେଲାବେଳେ ଅଲଗା ସାର ଦିଆହେଇଥିଲା, ଏବେ ଏ ମାନେ ୟୁରିଆଟା ନିହାତି ଦରକାର। କିନ୍ତୁ ୟୁରିଆ ସାର ସରକାରଙ୍କୁ ନିବେଦନ ଏଇଆ କରୁଛୁ, ସାରଟା ଯେତେ ଶୀଘ୍ର ପାରୁଛନ୍ତି ଯୋଗାଇଲା ପରେ ଆମେ ତାକୁ ଆଣିକିରି ବିଲରେ ପକାଇବୁ।
ସାର ସମସ୍ୟା ଟିକେ ରହିଛି, ତେଣୁ ଆମେ ଆମର ମାନେ ଚେଷ୍ଟା କରୁଛୁ ଯେ କେମିତି କ'ଣ ଇଏ ହେବ। ତାପରେ ଆଜି ବି ର୍ୟାକ୍ ଲାଗିବାର ଅଛି, ଖବର ଆସିଛି। ତେଣୁ ଆମେ ସୋସାଇଟିମାନଙ୍କୁ ଆଗ ପ୍ରାୟୋରିଟି ଦେଇକିନା ମାର୍ଫେକ୍ଟ ଜରିଆରେ ସୋସାଇଟିମାନଙ୍କୁ ସାର ଯୋଗାଇ ଦିଆହେବ। ଆଉ ସମସ୍ୟା ରହିବନି, ମୁଁ ଭାବୁଛି 2-3 ଦିନ ଭିତରେ ସମସ୍ୟା କ୍ଲିଅର୍ ହେଇଯିବ। କଳା ବଜାରୀ ଆମ ପାଖରେ କିଛି ଖବର ନାହିଁ। ଯେଉଁଗୁଡ଼ାକ ଆମର ଏନଫୋର୍ସମେଣ୍ଟ ଚାଲିଛି, ଯେଉଁ ଆମର Assistant Agriculture Officer cum Fertilizer Inspector ଅଛନ୍ତି ଆମ ବ୍ଲକରେ, ତେଣୁ ସେ ବି ଏନଫୋର୍ସମେଣ୍ଟ କରୁଛନ୍ତି, ମୁଁ ବି ନିଜେ ଯାଇକିନା ଏନଫୋର୍ସମେଣ୍ଟ କରୁଛି। ତେଣୁ ଯେହେତୁ କିଛି ଖବର ଆସୁଛି, କିନ୍ତୁ ଆମେ ଆମ ନଜରକୁ ଆମେ ଫିଜିକାଲ୍ ଭେରିଫିକେସନ୍ କଲାବେଳକୁ ସେଥିରେ ସେଠି କିଛି ଜଣା ମାନେ ହେଇପାରୁନି, ମାନେ ହେଉନାହିଁ ବୋଲି ଆମେ ନାଇଁ, ହେଇଯିବ। ଆମେ ସବୁ ଟୋଟାଲ୍ ସମସ୍ତେ ଲାଗିଛନ୍ତି କେମିତି ମାନେ ସଫିସିଏଣ୍ଟ ହେଇପାରିବ। ତେଣୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ଲାଗିଛନ୍ତି ଯେ କେମିତି ସାର ଲୋକମାନଙ୍କର ଅସୁବିଧା ନ ହେଉ। ତେଣୁ 2-4 ଦିନ ଭିତରେ ସବୁ ସମସ୍ୟାର ସମାଧାନ ହେଇପାରିବ ବୋଲି ଆମେ ଆଶା କରୁଛୁ।